ଜନଶୁଣାଣୀ ଶିବିର। ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ପାତ୍ରପୁର ବ୍ଲକରେ ବ୍ଲକ ସ୍ତରୀୟ ଜନଶୁଣାଣୀ ଶିବିର ସୋମବାର ଦିନ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ବିଡିଓ ପ୍ରକାଶ ଚନ୍ଦ୍ର ଦାସ, ପାତ୍ରପୁର ବ୍ଲକ ଅଧ୍ୟକ୍ଷା ୱାଇ ସଂଯୁକ୍ତା ରେଡ୍ଡି, AEE Sangram Keshari Dutta, deputy collector Pradeep Kumar Maharana, DSA Rabindranath Malan ଓ ଏପିଓ ପ୍ରଣତି ପୁରୋହିତ ପ୍ରମୁଖ ମଞ୍ଚାସୀନ ଥିବା ବେଳେ Fishery Department, Horticulture, Soil Conservation, TDA, MI, ICDS ବିଭାଗର ସମସ୍ତ ଅଧିକାରୀମାନେ ଯୋଗ ଦେଇଥିବା ବେଳେ କିଛି ସରପଞ୍ଚ, ସମିତି ସଭ୍ୟ, ଗାଁ ସାଥୀ, ଜିଆର୍ଏସ୍, ଏଇ, ଜେଇ, ବିସିଏ ଶ୍ୟାମସୁନ୍ଦର ସାହୁ ଓ ଜନସାଧାରଣ ଉପସ୍ଥିତ ଥିଲେ। ସରକାରଙ୍କର ଅନେକ ଯୋଜନା ଥିବାବେଳେ ପାତ୍ରପୁର ବ୍ଲକ ସମସ୍ତ ପଞ୍ଚାୟତର ହିତାଧିକାରୀମାନେ ଏଥିରୁ ବଞ୍ଚିତ ହେଉଥିବାର ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଦ୍ୟାନ ସାମନ୍ତରା ଅଭିଯୋଗ ଆଣିଥିଲେ। ଯେପରିକି ଆଙ୍କୁଲି ପଞ୍ଚାୟତର ଅନେକ ଗାଁ ଥିଲେ ମଧ୍ୟ ସେମାନେ 5 କେଜି ଚାଉଳ ନେବା ପାଇଁ 200 ଟଙ୍କା ଖର୍ଚ୍ଚ କରି 20 କିଲୋମିଟର ତଳକୁ ଆସନ୍ତି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା ନିର୍ମାଣ କରିଥିଲେ ମଧ୍ୟ ତାହା ଅଧପନ୍ତରିଆ ଭାବେ ପଡ଼ି ରହିଅଛି, ଯାହାରି ଫଳରେ ଅଞ୍ଚଳବାସୀଙ୍କର ଯିବା ଆସିବାରେ ବାଧା ସୃଷ୍ଟି ହେଉଅଛି। ତାହାର ନିର୍ମାଣ କାର୍ଯ୍ୟ କେବେ ସମ୍ପୂର୍ଣ୍ଣ ହେବ ବୋଲି ପ୍ରଶ୍ନ କରିଥିଲେ। ସେପଟେ ଲଳିତା ପ୍ରଧାନ OLM department NREGS ସ୍କିମ୍ରେ ବୃକ୍ଷରୋପଣ ପାଇଁ ଯୋଜନା ଥିଲେ ମଧ୍ୟ ଆଙ୍କୁଳି ପଞ୍ଚାୟତରେ କୌଣସି ବୃକ୍ଷରୋପଣ ନ ହୋଇ ବିଲ୍ ଉଠାଇ ଟଙ୍କା ହଡ଼ପ କରିଥିବାର ଅଭିଯୋଗ କରିଥିଲେ। ଅନୁରୂପ ଭାବେ ୱାଇ ମୋହନ ରେଡ୍ଡି ରାସନ କାର୍ଡରେ ଯୋଗ୍ୟ ହିତାଧିକାରୀମାନେ କାହିଁକି ପାଉନାହାନ୍ତି ଏବଂ ନୂତନ ରାସନ କାର୍ଡ କାହିଁକି ହେଇପାରୁନାହିଁ ବୋଲି ପ୍ରଶ୍ନ କରିଥିଲେ। ବାଦପୁର ପଞ୍ଚାୟତର ନରସିଂହ ପ୍ରଧାନ ହରିଚନ୍ଦ୍ର ଯୋଜନା ଲୋକଙ୍କୁ 3 ମାସ ପର୍ଯ୍ୟନ୍ତ କାହିଁକି ଟଙ୍କା ପାଉନାହାନ୍ତି? ସରକାରଙ୍କର ହରିଚନ୍ଦ୍ର ଯୋଜନାରେ ଶବ ସତ୍କାର କରିବା ପାଇଁ ସାଙ୍ଗେ ସାଙ୍ଗେ ଟଙ୍କା ଦେବାର ନିୟମ ରହିଥିଲେ ମଧ୍ୟ ପାତ୍ରପୁର ବ୍ଲକରେ ତାହାର ବ୍ୟତିକ୍ରମ ଘଟୁଛି ବୋଲି ଅଭିଯୋଗ କରିଥିଲେ। ସେହିଭଳି ଅନେକ ଲୋକଙ୍କର ଗାଈ ଗୁହାଳର ମେଟେରିଆଲ ବିଲ୍ ମଧ୍ୟ ହେଉନଥିବାର ଅଭିଯୋଗ ହୋଇଛି। ସମସ୍ତ ଅଭିଯୋଗ ଶୁଣିବା ପରେ ବିଡିଓ ପ୍ରକାଶ ଚନ୍ଦ୍ର ଦାସ ଯେଉଁ ଯେଉଁ ପଞ୍ଚାୟତରେ ଦୁର୍ନୀତି ହୋଇଅଛି ତାହାର ତଦନ୍ତ ହେବା ସହ ସମସ୍ତ ହିତାଧିକାରୀ କିଭଳି ଭାବେ ଉପକୃତ ହେବେ ତାହାର ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସର୍ବଶେଷରେ ଏପିଓ ପ୍ରଣତି ପୁରୋହିତ ଧନ୍ୟବାଦ ଦେବା ସହ ସଭାସାଙ୍ଗ କରିଥିଲେ।
ଓଲମବାଲା ଯେତିକି ଏନ୍ଆରଜିଏସ୍ ଫଣ୍ଡରେ କାମ ଆସୁଛି, ଆଙ୍କୁଲି ପଞ୍ଚାୟତର ଟୋଟାଲ କାମ ହଉନି, କିନ୍ତୁ ବିଲ୍ ଉଠା ହେଇଯାଉଛି। କ'ଣ ପାଇଁ ସେ ଜିନିଷ ଆପଣ ତଦାରଖ କରୁନାହାନ୍ତି? ମୁଁ ଆପଣଙ୍କୁ ଦୁଇଥର ତିନିଥର ଯାଇ ଆସିକି ମୁଁ ଆପଣଙ୍କ ସହିତ କଥା ହେଇଥିଲି। ଆପଣ କହିଲେ କି ହଁ, ମୁଁ ସେମାନଙ୍କ ସହିତ କଥା ହେବି, ଜଣେଇବି ବୋଲି।
ଗୋଟେ ମାନେ ଯୋଉମାନେ ମୁଁ ତଦାରଖ କରିବା ପାଇଁ ମୁଁ ଗୋଟେ ଯିବି ବୋଲି ଭାବୁଛି ନିଜେ ନିଜେ। ମୋତେ ମୋ ବ୍ଲକ ଗୁଡାକ ଆଗ ଦେଖିବାକୁ, ଗୁଡାଏ କାମ ଦେଖିବା।
ଶୁଣନ୍ତୁ, ଓଲମରେ
ଠିକ ଅଛି, ମୁଁ ଟିକେ ଟିକେ ଏବେ ପ୍ଲାନ୍ କରୁଛି।
ଶୁଣନ୍ତୁ ସାର୍, ଗୋଟେ ମିନିଟ୍ ଶୁଣନ୍ତୁ। ଓଲମରେ ବର୍ତ୍ତମାନ ଏନ୍ଆରଜିଏସ୍ ଲେଭେଲରେ ଯେତିକି ଗଛ ପଠେଇଛନ୍ତି, ବର୍ତ୍ତମାନ ସବୁ ରାସ୍ତା କଡ଼ରେ ଯାଇକି ସେଟା ପୋଡ଼ା ପକା ହଉଛି, କିନ୍ତୁ ବିଲ୍ଟା ଉଠି ଯାଉଛି, ପଇସାଟା ପଳଉଛି, କିନ୍ତୁ କାର୍ଯ୍ୟକାରୀ ତ ହଉନି।
କୋଉ ଗଛ?
ଗଛ ମାତ୍ର କୋଉଠି ଗୋଟେ ଲାଗିଯାଉନି। ପ୍ଲଟ ନମ୍ବର ନେଇଯାଉଛନ୍ତି, ପଟ୍ଟା ନମ୍ବର ନେଇଯାଉଛନ୍ତି, ଜାଗା ନମ୍ବର ନେଇଯାଉଛନ୍ତି, କିନ୍ତୁ ଗଛ ଲାଗିଯାଉନି।
ଟିଡିଏ ଓପିଡିପି ଗାଡ଼ି ଧରିକି
ଦେଇଛୁ। ସେ ଘରେ ଆଠ ଲୋକ ଅଛନ୍ତି, କିନ୍ତୁ ଜଣ ନାଁରେ ରାସନ କାର୍ଡ ଦିଆଗଲା। ଗୋଟେ 5 କେଜି ଲୋକ ସେ ଘରେ ଆଠ ଲୋକ ଅଛନ୍ତି, 40 କେଜି ପାଇବା କଥା, କିନ୍ତୁ ଜଣେ ପାଉଛି। ତ ଆପଣଙ୍କର କାଗଜପତ୍ରରେ ସେ ପରିବାରଟା ଏଲିଜିବଲ ହେଇଛି, ସେ ପରିବାରକୁ ରାସନ ଦିଆଯାଇଛି ବୋଲିକି ଆପଣ କାଗଜପତ୍ର ଦର୍ଶାଉଛି। କିନ୍ତୁ ସେ ଘରେ ଆଠ ଜଣ ଲୋକ ଅଛନ୍ତି, ମାତ୍ର ଜଣଙ୍କା ଦିଆହଉଛି, 5 କେଜି ଆପଣ ଦଉଛନ୍ତି। ସେ 7 କେଜିକୁ କାହିଁକି ବାଦ ଦିଆଯାଇଛି? ସେ ତ ପରିବାର ସଦସ୍ୟ।
କଣ ପାଇଁ ଜଣକୁ ଦି ଜଣକୁ ଦିଆ ହେଇକି ତିନି ଚାରି ଜଣକୁ ଛଡା ହଉଛି, ପରିବାର ଯଦି ଏକା ହେଇଥିବ?
ଫର୍ମଟା ଫିଲ୍ଅପ୍ କଲେ ତାଙ୍କୁ ତ ଆଠ ଲୋକ ଜାଗାରେ ନାଁ ଦେଇଛନ୍ତି, କିନ୍ତୁ ଆପଣ ଜଣ ନାଁରେ ଦେଇଦେଲେ। ଏଲିଜିବଲ କଥା ପଡୁନି ସାର୍। ସେ ଯେତେବେଳେ ଆପ୍ଲାଇ କଲା, ତାର ଆପ୍ଲାଇ ଫର୍ମରେ ସେ ଆଠ ଜଣଙ୍କର ଯାହାର ନାଁ ଦେଇକି ତାର ଆଧାର କାର୍ଡ ଦେଲା, ସବୁ ଦେଲା, କିନ୍ତୁ ଆପଣ ଜଣ ନାଁରେ ସେ ରାସନ କାର୍ଡଟାକୁ ଇସ୍ୟୁ କରିଦେଲେ, ତାକୁ 5 କେଜି
ଏଇଟା ପୁରୁଣା କାର୍ଡ।
ଏବେ ବର୍ତ୍ତମାନ ରାସନ କାର୍ଡ ଉପରେ ଜାଣିବାକୁ ଚାହୁଁଛି ସାର୍, ଇଲେକ୍ସନ୍ସ ଆସିଲେ ସାପସା ମାପସା ଭଳି ଘରେ 10 ଜଣ ଥିଲେ ବି ଜଣଙ୍କ ପାଇଁ କାର୍ଡ କ୍ରିଏଟ୍ କରିକି ଯୋଉ ଭୋଟିଂ ମାଇଣ୍ଡ ମ୍ୟାନରରେ, ସେ ଇସ୍ୟୁରେ ଯଦି ଏଇଟା National Food Security Act, every person eligible to get 5 kg grain, କଣ ପାଇଁ ଜଣକୁ ଦିଆ ହେଇକି ସେ ଘରେ 9-7 ଜଣଙ୍କୁ ଛଡ଼ା ହଉଛି। ସେଇଟା ବର୍ତ୍ତମାନ ପଞ୍ଚାୟତ ସ୍ତରରେ ସରପଞ୍ଚ ମାନଙ୍କୁ ନା ଇଲେକ୍ଟେଡ ଲୋକାଲ ବଡି କୁ ପଚାର କରୁଛନ୍ତି ଲୋକ, ଆମେ କଣ ସମାଧାନ କରିବୁ, ଏଇଟା ଜାଣିବା ପାଇଁ ଚାହୁଁଛି।
କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ 21 କିଲୋମିଟର ଲୋକ ତଳକୁ ଆସିକି ସେ ଚାଉଳ ନେଉଛନ୍ତି। ତ ସେମାନଙ୍କୁ ଯେତେବେଳେ ଆଙ୍କୁଲି ପଞ୍ଚାୟତ ବୋଲିକି ଲେଖା ହେଇଛି, ଆଙ୍କୁଲି ଗାଁ ବୋଲିକି ଅଛି, ଆଙ୍କୁଲିକି ଛାଡ଼ିଦେଲେ ମଧ୍ୟ ଆହୁରି ରହିଲା ଆପଣଙ୍କର ଗାଇଲା ରହିଲା, ଗୋଡ଼ଙ୍ଗ ରହିଲା, ଫୁଲସାହି, ଗୋକର୍ଣ୍ଣ ସାହି, 30 ଗାଁ ରହିଲା। 21-22 କିଲୋମିଟର, 25 କିଲୋମିଟର ରାସ୍ତା ଆସିକି ସେମାନେ ତଳକୁ ଆଜି ପର୍ଯ୍ୟନ୍ତ ନେବେ କି? ରାସ୍ତା ଯଦି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ରାସ୍ତା ତିଆରି କରିଦେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଚାଉଳ ତାରକା ସାହି କାହିଁକି ଦିଆହବ, କାହିଁକି ଆଙ୍କୁଲିରେ ବଣ୍ଟା ହଉନି? ତେଣୁ ତୁରନ୍ତ ଆଙ୍କୁଲିରେ ନେଇକି ଚାଉଳ ବଣ୍ଟିବାର ବ୍ୟବସ୍ଥା କରାଯିବ କି, କେବେ କରାଯିବ, ସେ ଉପରେ ନିଷ୍ପତ୍ତି ନିଆଯାଉ।
ନିଷ୍ପତ୍ତି ନିଆଯାଉ।
4 ଗୋଟି କମ୍ପ୍ଲିଟ୍ ହେଇଥିଲା। ସମୁଦାୟ ଭାବେ ଆମେ ଏଇ ପାତ୍ରପୁର ବ୍ଲକରେ 65,500।
ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସଦସ୍ୟ, ସଭ୍ୟବୃନ୍ଦ ଏବଂ
ଯିଏ ଆଗ ଦବ ତାର ଆଗ ପ୍ରୋଜେକ୍ଟ ଦେବ, ଯିଏ କହିବ ଆମର ତାଙ୍କର ଆସିଗଲା, ଆମର ଆସିଲାନି। ଆମକୁ ଗୋଟେ ଟାଇମ ଲିମିଟ ଭିତରେ ଦେଲେ, ଯଦି ଜଲ୍ଦି ଦେବେ, 15 ଦିନ 20 ଦିନ ସମସ୍ତେ ଯାକ ଜିପି ଦେଇଦେବେ, ଆମକୁ ପଠେଇବା ପାଇଁ ସୁବିଧା ହବ। ଏକାଥରେ ସବୁ ପ୍ରୋଜେକ୍ଟ ଆପ୍ରୁଭ ହେଇ ଆସିବେ। ଆଉ ଫେଜ୍ ମ୍ୟାନରରେ ଦେଲେ ଆମେ ସବୁ ଲେଭେଲରେ ବି
ନାଇଁ, ପର୍ଯ୍ୟାୟକ୍ରମେ ଆପଣ ତ ପର୍ଯ୍ୟାୟକ୍ରମେ ମାଗୁଛନ୍ତି, କେନାଲ ମାଗିଲେ, ରୋଡ ମାଗିଲେ।
ଆମେ ଜାନୁଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ସେ ପ୍ରପୋଜାଲ ଆପ୍ରୁଭ କରିବୁ।
ପାତ୍ରପୁରରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।